ଏସ୍ ଟିଭିର ଖାସ୍ କାର୍ଯ୍ୟକ୍ରମ ଲାଗି ଆମେ ଫେର୍ ସେ ଆସିଛୁଁ। ଆମର୍ ସାଙ୍ଗେ ସାମିଲ ସୁନା ସାର୍ ଅଛନ୍। ସେ ଗୋଟେ ବହୁତ ପ୍ରଖ୍ୟାତ ଗୁରୁ ଏ। ଆମର ଇ ଛୋଟ ଚ୍ୟାନେଲ୍ରେ ଆଇଛନ୍, ଆମେ ତାହାକୁ ବହୁତ ବହୁତ ଧନ୍ୟବାଦ କହୁଛୁଁ। ତ କିଛି ନାଇଁ ସାର୍, ଏକ୍ସଟ୍ରା କିଛି ନାଇଁ ନ, ଗୀତ ଦୁଇଟା ଖାଲି ଗାଇବେ, ଭଲ ଲାଗତା।
ହଁ ମ୍ୟାଡ଼ାମ୍, ଠିକ୍ ଅଛି, ନମସ୍କାର।
ଗୀତ ଦୁଇ
ଠିକ୍ ଅଛି, ଗୀତଟେ ଗାମା।
ହଁ।
ଏ କୁଞ୍ଜ ଘରରେ କୃଷ୍ଣ ଆଜ ଆସି ରାଧାକେ ଡାକୁଥିସି, ରାଧା ତାହାକେ ବୁଝେଇ କରି ବଟେଇ ଦେବାର ଗୀତଟେ।
ବିଲକୁଲ।
ତତେ ଇ ବୁଦ୍ଧି କିଏ ଶିକାଲା, ତତେ ଇ ବୁଦ୍ଧି କିଏ ଶିକାଲା ଗୋ ବାବୁ, ନନ୍ଦର ବୋଲା ଗୋ ବାବୁ ଚିକନ କଲା। ତତେ ଇ ବୁଦ୍ଧି କିଏ ଶିକାଲା, ତତେ ଇ ବୁଦ୍ଧି କିଏ ଶିକାଲା ମୋର୍ ସୁନା, ନନ୍ଦର ବୋଲା ଗୋ ବାବୁ ଚିକନ କଲା। ବୁଲୁଥିସୁ ଘର ଘର ମା, ଖାଇଦେସୁ ଦହି ସର ଗୋ, ଖାଇଦେସୁ ଦହି ସର। ବୁଲୁଥିସୁ ଘର ଘର ମା, ଖାଉଥିସୁ ଦହି ସର ଗୋ, ଖାଇଥିସୁ ଦହି ସର। ତତେ କିଛି ନାଇଁ କହି ହେଲା, ତତେ କିଛି ନାଇଁ କହି ହେଲା ମୋର୍ ସୁନା, ନନ୍ଦର ବୋଲା ଗୋ ବାବୁ ନନ୍ଦର ବୋଲା। ଆଗୋ ରଜା ଘରର ପିଲା ହୋଇ ଗୋ, ଚଲନ ବୋଲେ ଟିକେ ନାଇଁ ମା, ଚଲନ ବୋଲେ ଟିକେ ନାଇଁ। ଛୁଆ ଦିନୁ ବାଟ ଛେକା ବୟସରା, ଛୁଆ ଦିନୁ ବାଟ ଛେକା ବୟସରା ଗୋ ବାବୁ, ନନ୍ଦର ବୋଲା ମୋର ସୁନା ଚିକନ କଲା। ଠିକ୍ ଅଛି ମ୍ୟାଡ଼ାମ୍।
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛେ ସାର୍। ଆଉ ଆପଣ ତ ବହୁତ ଲୋକେ ଶିଖେଇଛନ୍ ସାର୍, ହେଥିରେ ଆପଣଙ୍କୁ ତ କିଏ ମାତ୍ ଦେଇ ନି ପାରେ। ତ ଆଉ ଗୋଟେ ଗୀତ ଗାଇ ଯେତେବେଲେ।
ହଉ ଆଜ୍ଞା, ଠିକ୍ ଅଛି। ମୁଇଁ ତ ରାଧା ନାଚୁଥିଲି। ମୋର ରାଧା ନାଚବାର 40 ବର୍ଷ ହେଇଗଲା। ଏଛେନ୍ ବୟସ ବି ଗଲାନ, ଆଉ ତାର ଶିଖେଇ ବସିଲି ଯେ ମୋର୍ ସବୁ ଚାଲା ଭିତରୁ ସପୁର ନାକକେ ମୋତେ ବହୁତ ପସନ୍ଦ ଲାଗଲା, ତାର ଗୀତକେ ବହୁତ ଭଲ ଲାଗଲା। ତାର୍ ଲାଗି ମୋର୍ ଗୀତ ମାନେ ତାହାକୁ ଦେଇକିରି ଶିଖଉଛେ ମୁଇଁ। ଆର୍ ତାଙ୍କର ଗୀତ ଏକା ମୋର୍ ନାଁ ରଖୁଛେ, ଆର୍ ବହୁତ ଭଲ ଲାଗୁଛେ ଗାଉଛନ୍ ଯେ। ଠିକ୍ ଅଛି ମ୍ୟାଡ଼ାମ୍, ଆଉ ଗୋଟେ ଗୀତ ଗାଇ ଦଉଛେଁ। ଧୀରେ ଘେନ ଧୀରେ ରାଧା ଆହ୍ଲାଦିନୀ, ତତ୍ପ ସାଧୁ ଶାସ୍ତ୍ରେ ଖୋଜିବ। ଭାନୁ ବଂଶୀ ଭାନୁ ବଂଶୀ ରାଜ ହେଜ, ଦନୁଜ କଂସରେ ବିଭବ। ଅବନ୍ତୀ ତେଜି ଗୋକୁଳ ଯାବଟରେ, ରହି ନନ୍ଦା ସଦେ ଗୋକୁଳ ସମ୍ପଦେ, ବୃତ୍ତି କଳ୍ପିତ ନୂତନରେ। ଅବନ୍ତୀ ତେଜି ଗୋକୁଳ ଯାବଟରେ। ରାଧାଙ୍କର ବାପା ବୃଷଭାନୁ ରାଜା, ଅବନ୍ତୀ ଦେଶର ରାଜା। କଂସର ଦାଉ ସହ୍ୟ କରି ନପାରି ପଲେଇ ଆସିକିରି ଗୋପର ନନ୍ଦରାଜାଙ୍କର ଆଶ୍ରୟ ନେଇକରି ରହିଲେ। ମୋର ପିତା ବୃଷଭାନୁ ହଉଛେ ଅବନ୍ତୀ ଦେଶର ରାଜା। ମୁଇଁ ଏନ୍ତା ହିସାବ ଗାଉଥିଲି ମ୍ୟାଡ଼ାମ୍।
ବିଲକୁଲ ସାର୍, ବହୁତ ସୁନ୍ଦର ଲାଗୁଛେ ଗୀତ ମାନେ।
ଠିକ୍ ଅଛି ମ୍ୟାଡ଼ାମ୍।
ସାର୍, ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆସିଲେ ଆମ ଇନକେ। ତ ଦର୍ଶକ ବନ୍ଧୁ, ଆପଣ
ଆଉ ଗୋଟେ ଡାଇଲଗ କହେମା ସାର୍।
ଠିକ୍ ଅଛି ସାର୍, କହିଦଉନ୍ ସାର୍।
କହିଦଉନ୍।
ବିଲକୁଲ।
ଆଉ ଗୋଟେ କଥା ଆଜ୍ଞା।
ବିଲକୁଲ।
ରାଧା ମାନେ ମନ ଭିତରେ ଗର୍ବ ରଖିକରି ଯେନ୍ କେତେଟା ଜିନିଷ ଛାଡ଼ିଛନ୍, ସେ ଭିତରେ ଗର୍ବ ଟିକେ ଟିକେ ରହୁଛେ। କଳା ଜୀବନରେ ଗର୍ବ ନାଇଁ ରହିବାର କଥା। ଇସି ଖରାପ ନାଇଁ ଭାବେ ଆଜ୍ଞା ମାନଙ୍କୁ ଜୁହାର କରୁଛେ ବି। ଗର୍ବ ହେଲେ କାଣା ହେସି ଶୁଣୁନ୍। ଦିନେ ଭୀମ ଗର୍ବ କରିଥିଲେ, ସରିଗଲା ଭାରତ ଯୁଦ୍ଧ, ସଭେ କରୁଛନ୍ ବିଚାର, କିଏ କେତେ ସୈନ୍ୟ ମାଇଲେ ଯେ ବସି କରୁଛନ୍ ହିସାବ। ଭୀମ ବଏଲା ଲକ୍ଷେ ମାରିଛେ, ଅର୍ଜୁନ ବଲେ ମୁଇଁ। ସମକର କଥା ଶୁଣିକରି ଯୁଧିଷ୍ଠିର ମହାରାଜ ମୁଡ଼କେ ଦେଲେ ହଲେଇ। କେନେ ଥିଲେ କପଟି କୁଷ୍ଠ ଅଲପ ଦେଲେ ହସି, ଛୁଚା କଥାତି କାଁ ଯେ ଭାଇ ଭାଇ ହେଉଛ କଷାକଷି। ଜଣେ ରହିଛେ ସବୁ ଦେଖୁଛେ ସେ ପାରବା କହି। କିଏ ଶୁଭ ଖମ୍ବରେ ବେଲା ସୁନ୍ଦର ମୁଡ଼ ବନ୍ଧା ହେଇଥିଲା, ସେ ଯାହା କହେବା ତାହା ହେବା।
ଏତେ କହି ଛଅ ଜଣ ଗଲେ ଖମନିକେ, ତୁଇ ତ ବାବୁ ସବୁ ଦେଖିଛୁ, ସତ୍ କହେବୁ ଟିକେ। କୃଷ୍ଣର କଥା ଶୁଣିକରି ମୂର୍ଖ ହେଲା ହସି, ତୁଇ ପ୍ରଭୁ ବ୍ରହ୍ମରାଶି, ତୋର ହାତେ ଧରିଛୁ ରସି। ତମେ ଯେତେ ଆଇଛ ସବେ ମୋର୍ ବୁଆ କକା, ସଭା ନେ କେଁ ବବା ନାଇଁ କହେବ ପକ୍ଷିଆ। ଯାହା ଦେଖିଛେଁ ସତ୍ କହେମି, ନାଇଁ ହେବ ଦୁଗୁ ମନା। ଭାରତ ଯୁଦ୍ଧରେ ଶଙ୍ଖ ବାଜୁଥିଲା, ଚକ୍ର ଛେଦୁଥିଲା ସବୁ କୁରୁସେନା। ସେ ଭୀମର ଗର୍ବ କେନ୍ ଆଡ଼େ ଗଲା ଆଜ୍ଞା? ତେଣୁକରି କଳା ଜୀବନରେ ଗର୍ବ ନାଇଁ ଥିବାର କଥା।
ବିଲକୁଲ ନାଇଁ ଥିବାର।
ନାଇଁ ଥିବାର କଥା। ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଆମର STVକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ନମସ୍କାର।